ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ଟିଟନରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଠି ଆସିଛି ଘରକୁ 1 କେଜି ଚୁନା ମାଛ, ଚିଙ୍ଗୁଡ଼ି ଅଧ କେଜି। ମୁଁ ଏକୁଟିଆ ଖାଇବିନି ଏତିକି। ଏଇଟା ଯିବ ଗୋଟେ ଜାଗାକୁ, ତ ଲେଙ୍କାବୁ ଯାଇକି ହାଟରୁ ନେଇକି ଆସିଥିଲେ, ତାକୁ ଧୁଆ ଧୁଇ କରୁଛନ୍ତି। ଆଉ ଆଜି ହିଁ ତାକୁ ଭାଜିକି ନେବାର ଅଛି। ଆଉ 1 କେଜି ଚୁନା ମାଛ ଝିଅକୁ ଛାଡ଼ିକି ମୁଁ ଏକୁଟିଆ ବାଛି ପାରିବିନି। 1 କେଜି କ'ଣ, ପାଏ ହେଲେ ବି, ମାନେ 250 ଗ୍ରାମ ହେଲେ ବି ଏନା କରିଲା ଭଳିଆ ପରିସ୍ଥିତି ନାହିଁ। ସେଥିପାଇଁ ସେ ଏକ୍ସଟ୍ରା ପଇସା ଦେଇକି, ମାନେ ମାଛ ବଡ଼ଟା ଧୋଇ ଦିଅନ୍ତି, କିନ୍ତୁ ଚୁନା ମାଛ କରିବାକୁ ଟାଇମ୍ ଟେକିଂ। ସେଥିପାଇଁ ସେ ଏକ୍ସଟ୍ରା ପଇସା ନେଇକି ଏତିକି ସାରା ଚୁନା ମାଛ ଧୁଏ, ମାନେ ମଜେଇକି ଛଡ଼େଇକି ଆଣିଛନ୍ତି। ତାକୁ ଖାଲି ମୋତେ ଫ୍ରାଏ କରିବାର ଅଛି, ଡିପ୍ ଫ୍ରାଏ କରିକି ନେଇକି ଯିବାର ଅଛି। ଏଇଠୁ ଏଇ ଜିନିଷଟା ଗଲା ବେଳକୁ ରାତି 1 ପାଖାପାଖି ହେଇଯିବ। ସେଥିପାଇଁ ଲେଙ୍କାବୁ କହିଲେ, ଆଉ ଏଇନା ଫ୍ରାଏ କରିବାନି, ଫ୍ରିଜରେ ରଖିଦେଇଥିବା, ସନ୍ଧ୍ୟାବେଳେ ଆକୁ ଫ୍ରାଏ କରିକି ଥଣ୍ଡା କରିକି ଭର୍ତ୍ତି କରିକି ନେବା। Hello friends.
Welcome back to our channel Prince.
ଆଉ ନୂଆ କପଡ଼ା ଦୋକାନ।
ହଁ, ଇଏ ଆମର ନୂଆ କପଡ଼ା ଗୋଦାମ ହେଲା। ଆ ଭିତରୁ କିଛି କପଡ଼ା ଗୋଦାମକୁ ଯଦି କିଏ ଅର୍ଡର କରିବେ, ପୁଣି ଦବୁ ତ?
ହଁ, ଦେଇଦେବା, ପସନ୍ଦ ଆସିଲେ କହିବେ ଆଉ।
ତ ଏଜେଣ୍ଡା ହେଲା ଏଇଆ, ଆମେ ବାହାରିଛୁ ଗୋଟେ ଜାଗାକୁ ଆଉ ସେଥିପାଇଁ ଆମେ ପ୍ୟାକିଂ ପତ୍ର ଷ୍ଟାର୍ଟ କରିଦେଲୁଣି। ରାତି ଅଧା ଗାଡ଼ି ଅଛି।
ରାତି 1:50ରେ ଗାଡ଼ି ଅଛି ଆମର। ଆଉ ଏଇଟା ପିକୁଲର ପ୍ରଥମ ଟ୍ରେନ୍ ଜର୍ଣ୍ଣି।
ସମୟ ବହୁତ କମ୍। କାହାର?
ପିକୁଲର।
ୟେସ୍।
ପିକୁଲର ପ୍ରଥମ ଟ୍ରେନ୍ ଜର୍ଣ୍ଣି। ଯେତିକି ଏକ୍ସାଇଟେଡ୍ ଲାଗୁଛି, ସେତିକି ଟେନସନ୍ ବି ଲାଗୁଛି। ଛୋଟ ଛୁଆଟାକୁ ଧରିକି ଯିବୁ। ପୁରା
ଆରେ 24 ଘଣ୍ଟା ତାକୁ ନା କେମିତି ମାନେ ତା ଭିତରେ ମ୍ୟାନେଜ କରିବା ବଡ଼ ଟେନସନ ଲାଗୁଛି। ଏବେ ଶୋଇ ପଡିଛି, ରାତିରେ ଯଦି ଉଠି ପଡ଼ିଲା ପୁଣି ଆହୁରି ହଇରାଣ।
ଉଠି ପଡ଼ିଲା, ହଁ, ନା ଟ୍ରେନ୍ ପାଇଁ
ତାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ଜାଣିଛୁ, ଯୋଉ ଆମର ଷ୍ଟେସନରେ ଯଦି ଗାଡ଼ି ହର୍ନ ମାରିଲା, ଏଣ୍ଟ୍ରି କରିଗଲା ପରେ ଟେନସନ ନାହିଁ।
ମତେ ସେଇ ଜିନିଷ, ମାନେ ଟ୍ରେନରେ ବସିଗଲା ପରେ ଟେନସନ୍ ନାହିଁ, କିନ୍ତୁ କେମିତି ଯାଇକି ସେଇଠି ପହଞ୍ଚିବୁ ସେଇଟା ବଡ଼ ଟେନସନ୍। କାହିଁକିନା ଇଏ ଶଙ୍ଖ ଫଙ୍ଖ ସାଉଣ୍ଡରେ ବହୁତ ଜୋର ଡରିକି କାନ୍ଦେ। ଟ୍ରେନରେ ଯୋଉ ହର୍ନ ମାରିବ, ପଁ କରିବ, ମତେ ସେ ଜିନିଷର ଡର। ଆମ ଘରେ ବି ସେଇ ଜିନିଷର ଡର। ତ ଆମେ ବାହାରିକି ଯାଉଛୁ ଗୋଟେ ଜାଗାକୁ ସପରିବାର। କୋଉ ଜାଗାକୁ ଯାଉଛୁ ଆଗକୁ ଜାଣିବେ। ଆଉ ଏଇଟା ଖାଲି ମା ଝିଅ, ଆମ ମା ଝିଅଙ୍କର ଏତିକି ଡ୍ରେସ୍। ଲେଙ୍କାବୁଙ୍କର ସେଇଠି ଯୋଉ ଟିକେ କର୍ଣ୍ଣରରେ ଦେଖାଯାଉଛି, ଏତିକି ଖାଲି। ଆଉ ଏଇଟା ମୋର ଆଉ ପିକୁଲର। ଆଉ ଲେଙ୍କାବୁ ହଉଛନ୍ତି ପ୍ୟାକିଂ ମାଷ୍ଟର, ମାନେ ଏମିତି ଅର୍ଗାନାଇଜ କରି ପ୍ୟାକିଂ କରିବେ, କୋଉ କଣରେ ଗୋଟେ କୋଉ ଜିନିଷ ଯଦି ଖୋଜିବ ବି ମିଳିଯିବ। ସେଥିପାଇଁ ମୋତେ କହୁଥିଲେ କି ଦିନରେ ତୁ ସବୁ ତୋର ଯାହା ଯାହା ନେବୁ ଆଣିକି ଏ ସପରେ ରଖିଦେଇଥା, ମୁଁ ଭର୍ତ୍ତି କରିକି ନେବି, ମାନେ ମୁଁ ଆସିଲେ ରାତିରେ ପ୍ୟାକିଂ କରିଦେବି। ମୋର ଗୋଟେ କୁଆଡ଼େ ଯିବାର ଥିଲେ ମୁଁ ମାସେ ପୂର୍ବରୁ ଟିକେ ଟିକେ ଜିନିଷ ଯେତେବେଳେ ମନେ ପଡ଼ିଥାଏ ପ୍ୟାକିଂ କରିଥାଏ। କିନ୍ତୁ ଲେଙ୍କାବୁ ମୋତେ କହିଲେ କି ଆଉ ଝିଅକୁ ଛାଡ଼ିକି ତୁ ଏସବୁ କାମ କରିବା ଦରକାର ନାହିଁ, ତୁ ତାକୁ ରଖିଦେବୁ, ମୁଁ ମୋର ପ୍ୟାକିଂ କରିଦେବି। ମୁଁ ଜିନିଷ ସେଥିପାଇଁ ବାହାର କରିକି ଏଇ ଗୋଟେ ସପ ପକେଇକି ରଖିଥିଲି, ସେଇଠୁ ଲେଙ୍କାବୁ ତାଙ୍କର ପ୍ୟାକ୍ କରୁଛନ୍ତି ଅଧ ରାତିରେ। ବହୁତ ଜିନିଷ ବି ରହେ ନା ଲେଙ୍କାବୁ?
ସେଥିପାଇଁ ଦେଖ, ଏମିତି ସିଧା କରି ରଖିଲେ ଏମିତି ସିଧା କରି ରଖିଲେ ଆମେ ଯେତେବେଳେ ଟ୍ରଲି ନେବା, କେମିତି ଉଠେଇକି ନେବା ନା, ସେ ସବୁ ଉଲ୍ଟି ପଡେ।
ମେଞ୍ଚେ ଜିନିଷ ରୁହେନି? ଜୋରସେ ଦେଖ। ଉଲ୍ଟି ପଡ଼ିବ।
ଏମିତି ରହିଲେ ଥାକ ହେଇକି ରହିବ, ପ୍ଲସ୍ ଯେତେବେଳେ ଖୋଲିକି ଦେଖିବୁ ନା, ବେଶୀ ନାହିଁ।
ଆଉ ବେଶୀ ଜିନିଷ ବି ରହେ ଭଳିଆ ଲାଗେ ମତେ।
ଏଇଟା କଣ ଗୋଟେ ପରେ ଥକେ କୋଉଟା ଜାଣିପାରିବୁ କୋଉ ଡ୍ରେସଟା କୋଉଠି ଅଛି। ଏଇଟା ଖୋଲିଦବୁ ଯେତେବେଳେ ସବୁ ଡ୍ରେସ୍ ଦେଖାଉଥିବ।
Display ହବ। ହଁ, ଆରେ ୱା। ଆଉ ଝିଅ ଶୋଇଛି ବୋଲି ଆମେ ଫୁସୁରୁ ଫୁସୁରୁ କରି କଥା ହଉଛୁ। ସାଙ୍ଗରେ ନେଇକି ଯିବାର ଅଛି ଚୁନା ମାଛ, ପୁରା 1 କେଜି ଭଜା ହେଇଛି। ଏଇଟା ଦି ବ୍ୟାଚ୍ କରି ଭାଜିବାକୁ ପଡ଼ିଲା। ଆଉ ଏବେ ଚିଙ୍ଗୁଡ଼ି ଭାଜିବି। ଆକୁ ଏଥିରେ ଢାଳିବା। ଏଥିରୁ ଅଳ୍ପ ଟିକେ ଏବେ ରୋଷେଇ କରିବି, ମୁଁ ଖାଇବି, ବାକିଟା ସବୁ ଯିବ ଆମ ସାଙ୍ଗରେ। ଟାଇମ୍ ଏବେ ହେଉଛି ରାତି 9:30। ଆମ ଟ୍ରେନ୍ ଅଛି ରାତି 1:50, କିନ୍ତୁ ପ୍ରାୟ ଠିକ୍ ଟାଇମ୍ରେ ଆସିନି ସେ ଟ୍ରେନ୍ଟା।
ଆମେ ଷ୍ଟେସନ ବାହାରି ଗଲୁଣି। ରାତି 1:15 ହେଇଛି। 1:30ରେ ଏଇଠୁ ବାହାରିକି ଯିବୁ। ଆମ ଟ୍ରେନ୍ ଟିକେ ଲେଟ୍ ଅଛି। ଯେଉଁଟା 1:50ରେ ଯିବା କଥା, ସେଇଟା କେତେବେଳେ ଲେଙ୍କା?
ରାତି 1 ପାଖାପାଖି ହେଇଗଲାଣି। ପିକୁଲ ବି ଶୋଇନାହିଁ ଏଠି। ଆଉ ସେ ଛୁଆଟା ତା ବାପା ପାଖରେ ନ ଶୋଇଲେ ଶୋଇବନି। ବାପା ତ ତାର ପ୍ୟାକିଂ କରିଥିଲେ, ସେ କୋଉଠୁ ଶୋଇବ?
ଆମ ଟ୍ରେନ୍ ବି ଛାଡ଼ିଦେଲାଣି। ଝିଅ ଆସିଲା ବେଳେ କାରରେ ଶୋଇପଡ଼ିଥିଲା। ଟାଇମ୍ ଆସିକି 3ଟା ବାଜିଲାଣି। ସେ ଘରେ ଏତେବେଳେ ଶୋଇଥାଏ, ତ କାରରେ ଆସିଲା ବେଳକୁ ଶୋଇପଡ଼ିଥିଲା। ଆମ ଟ୍ରେନ୍ ବି ଛାଡ଼ିଲାଣି ଆମକୁ। ଆଉ ସେ ଖାଲି ମୋତେ ଖୋଜୁଛି ଖାଲି। ଆଉ ଆମେ ଗୋଟେ ଦୀର୍ଘ 24 ଘଣ୍ଟାର ଜର୍ଣ୍ଣି କରିବୁ।
ଆଉ କେଉଁଠିକି ଯାଉଛୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ଏଇଟା ବହୁତ ଛୋଟ ଭିଡ଼ିଓଟା ଥିଲା। Thank you, tata, bye bye, good night.